ଉତ୍ତର ଓଡ଼ିଶାରେ ଭୁଷୁଡୁଛି ବିଜେଡିର ଗଡ଼। ବିଜେଡି ସୁପ୍ରିମୋଙ୍କ ଉପରେ ନେତାଙ୍କ ନାହିଁ ଭରସା। ଦଳରେ ଅଣନିଶ୍ୱାସୀ ହୋଇ ବିଜେଡିଠୁ ମୁହଁ ବୁଲାଉଛନ୍ତି ନେତା ମନ୍ତ୍ରୀ। ଗୋଟିଏ ପରେ ଗୋଟିଏ ଜିଲ୍ଲାରୁ ଦଳ ଛାଡୁଛନ୍ତି ନେତା ଓ କର୍ମୀ। ବିଜେଡି ସୁପ୍ରିମୋଙ୍କ ଉପରେ କରିପାରୁନାହାନ୍ତି କି ଭରସା? ଉତ୍ତର ଓଡ଼ିଶାରେ କାହିଁକି ଭୁଷୁଡୁଛି ବିଜେଡିର ଗଡ଼? ବାଲେଶ୍ୱର ସିମୁଳିଆରେ 25ରୁ ଉର୍ଦ୍ଧ୍ୱ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଦଳ ଛାଡ଼ିଲେ। ବିଜେପି ରାଜ୍ୟ ସଭାପତି କହିଲେ, ବିଜେଡି ବିଚାରଧାରା ଭଲ ଲାଗୁନି, ସେଥିପାଇଁ ଦଳ ଛାଡୁଛନ୍ତି ନେତା। ସେପଟେ ବିଜେଡି କହିଲା, ଦଳ ଛାଡ଼ିଲେ କିଛି କ୍ଷତି ହେବନି। ଉତ୍ତର ଓଡ଼ିଶାରେ ବିଜେଡିର ଏମିତି ସ୍ଥିତି କାହିଁକି? କାହିଁକି ଦଳ ଛାଡୁଛନ୍ତି ନେତା ଓ କର୍ମୀ? ସଂଗଠନକୁ ସଜାଡ଼ି ପାରୁନାହାନ୍ତି କି ଜିଲ୍ଲାର ବରିଷ୍ଠ ନେତା? ପୂର୍ବରୁ ଉତ୍ତର ଓଡ଼ିଶାରେ ବିଜେଡିର ଦବଦବା ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ସେ ସ୍ଥିତି ନାହିଁ। ଗତ ଶନିବାର ଭଦ୍ରକ ବିଜେଡିରୁ ବହୁ ବରିଷ୍ଠ ନେତା ଇସ୍ତଫା ଦେଇଛନ୍ତି। ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସହିତ ଶତାଧିକ ଛାମୁଆ କର୍ମକର୍ତ୍ତା ଦଳ ଛାଡ଼ିଛନ୍ତି। ସେହିପରି ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଖଇରା ବ୍ଲକର 5 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ମାନସ କୁମାର ଦାସଙ୍କ ସମେତ 25ରୁ ଉର୍ଦ୍ଧ୍ୱ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଏବଂ ବିଜେଡି ନେତୃମଣ୍ଡଳୀ ଆଜି ବିଜେଡି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ସୋର ବ୍ଲକର ଉପାଧ୍ୟକ୍ଷ ଭ୍ରମରବର ନାୟକ ମଧ୍ୟ ଇସ୍ତଫା ଦେଇଛନ୍ତି। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ 9 ଜଣ କାଉନସିଲର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ବିଜେଡିରେ ବହୁ ବରିଷ୍ଠ ନେତା ଥିଲେ ମଧ୍ୟ ନିଜ ନେତା ଓ କର୍ମୀଙ୍କୁ ନିଜ ଦଳରେ ରଖିପାରୁନାହାନ୍ତି। ବିଜେପି ରାଜ୍ୟ ସଭାପତି କହିଛନ୍ତି, ବିଜେଡି ନେତାଙ୍କୁ ବିଜେଡି ବିଚାରଧାରା ଭଲ ଲାଗୁନି, ସେଥିପାଇଁ ସେମାନେ ଦଳ ଛାଡୁଛନ୍ତି। ଅନ୍ୟପଟେ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଜେଡିର ଉତ୍ତର ଓଡ଼ିଶା ନୁହେଁ, ଦକ୍ଷିଣ ଓ ପୂର୍ବ ପଶ୍ଚିମ ସବୁ ଦିଗରୁ ଓଡ଼ିଶାରୁ ବିଜେଡି ଖାଲି ହେଉଛି। ପୂର୍ବରୁ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ଅନ୍ୟପଟେ ରାଜନୈତିକ ସମୀକ୍ଷକ କହିଛନ୍ତି, ଖାଲି ଉତ୍ତର ଓଡ଼ିଶା ନୁହେଁ, ସବୁ ଦିଗରୁ ବିଜେଡି ଛାଡ଼ିବାର ରହିଛି ଅନେକ କାରଣ। ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।